ଏହା ସହିତ କୌଣସି ଗୁଜବ ଯେମିତି ପ୍ରସାରିତ ନ ହେଉ, ସେଥିପାଇଁ ମଧ୍ୟ ଗୋଟିଏ ପଟେ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି, ତା ସହିତ ବିଭିନ୍ନ ସୋସିଆଲ ମିଡିଆ ହ୍ୟାଣ୍ଡେଲକୁ ମଧ୍ୟ ବନ୍ଦ, ସୋସିଆଲ ମିଡିଆକୁ ମଧ୍ୟ ବନ୍ଦ କରିଦିଆଯାଇଛି କଟକ ସହରରେ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ପୋଲିସ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି, କାରଣ ଦିନ 4ଟା ବେଳଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସି ରାତି 8:30 ହେବାକୁ ବସିଲାଣି। ଏହି ସମୟ ଭିତରେ କଟକ ସହରରେ ଯାହା ସବୁ ଘଟିଗଲା, କଟକବାସୀ ହୁଏତ କେବେ ଏଭଳି ପରିସ୍ଥିତିର ସାମ୍ନା କରିନଥିଲେ। କଟକରେ ଏକ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଭାଇଚାରାର ସହରରେ, ତାହା କେହି ବି କଳ୍ପନା କରିନଥିଲେ। ତେଣୁ ଏଭଳି ପରିସ୍ଥିତି, ଆନ୍ଦୋଳନକାରୀମାନେ ବ୍ୟାପକ ଭଙ୍ଗାରୁଜା କରିବା, ପୋଡ଼ାଜଳା କରିବା, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଥିବା ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପୋଲିସ ଡିଜି ୱାଇବି ଖୁରାନିଆ ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି। କଟକରେ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ କଟକରେ ପହଞ୍ଚିଛନ୍ତି ଏବଂ ସ୍ଥିତି କ'ଣ ରହିଛି ତାକୁ ମଧ୍ୟ ସେ ତଦାରଖ କରିବେ ଏବଂ କଟକର ସ୍ଥିତି ଅନୁଧ୍ୟାନ କରିବା ପାଇଁ ନିଜେ ପୋଲିସ ଡିଜି ୱାଇବି ଖୁରାନିଆ କଟକରେ ଆସି ପହଞ୍ଚିଛନ୍ତି। କଟକ ସହର ଏବଂ ସିଡିଏ ସହିତ 42 ମୌଜାରେ ମଧ୍ୟ ବର୍ତ୍ତମାନ କଟକଣା ଲାଗୁ କରାଯାଇଛି। ଏହା ସହିତ ଆସନ୍ତା 24 ଘଣ୍ଟା ପାଇଁ ଏ କଟକଣା ବଳବତ୍ତ ରଖିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତେଣୁ କଟକର ସ୍ଥିତିକୁ ପରଖିବାକୁ ନିଜେ ଡିଜିପି ପହଞ୍ଚିଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି ଏବଂ କଟକରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ଯେଉଁ ସବୁ ଦଙ୍ଗାକାରୀମାନେ ରହିଥିଲେ ବା ଯେଉଁ ସବୁ ଆନ୍ଦୋଳନକାରୀମାନେ ରହିଥିଲେ, ଯେଉଁମାନେ ବ୍ୟାପକ ମାତ୍ରାରେ କଟକ ସହର ଭିତରେ ଭଙ୍ଗାରୁଜା କରିଛନ୍ତି, ବିଭିନ୍ନ ସ୍ଥାନରେ ପୋଡ଼ାଜଳା ମଧ୍ୟ କରିଛନ୍ତି, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି, ସେମାନଙ୍କୁ କେମିତି ଚିହ୍ନଟ କରାଯିବ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଥିପାଇଁ କଟକରେ ସମ୍ପୂର୍ଣ୍ଣ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ପୋଲିସ ଡିଜି ୱାଇବି ଖୁରାନିଆ ବର୍ତ୍ତମାନ କଟକରେ ପହଞ୍ଚିଛନ୍ତି। ତେବେ ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ, ଯେ ପୋଲିସ ବର୍ତ୍ତମାନ ପୁରା ସହରରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ବନ୍ଦ କରିଦେଇଛି। କଟକ ସହରରେ ବର୍ତ୍ତମାନ ପୋଲିସ ଛାଉଣିରେ ପରିଣତ ହୋଇଛି। ନଭେଶ ଆମ ସହିତ ରହିଛନ୍ତି। ନଭେଶ, ବର୍ତ୍ତମାନ ପୋଲିସ ଡିଜି ୱାଇବି ଖୁରାନିଆ କଟକରେ ପହଞ୍ଚିଛନ୍ତି।
ଦେଖନ୍ତୁ, ୱାଇବି ଖୁରାନିଆ ଆସି ପହଞ୍ଚନ୍ତି ଏବଂ କଟକ ଜିଲ୍ଲାପାଳ ମଧ୍ୟ ଆସିକି ଏବେ ପହଞ୍ଚିଲେ। ସ୍ଥିତିରେ ସୁଧାର ଆସି ସତ, କିନ୍ତୁ ଜିଲ୍ଲାପାଳ ଜିଲ୍ଲାର ମୁଖ୍ୟ ହିସାବରେ, ପ୍ରଶାସନିକ ଅଧିକାରୀଙ୍କର ହିସାବରେ ସିଧାସଳଖ ଜିଲ୍ଲାପାଳ ପଚାର। ସାର୍, ବର୍ତ୍ତମାନ ସ୍ଥିତି କେମିତି ଅଛି?
ନାଇଁ, ଏବେ ନର୍ମାଲ ସିଚୁଏସନ୍ ଅଛି और ଅଧିକା।
ସାର୍, କଣ୍ଟିନ୍ୟୁ କରନ୍ତୁ ସାର୍।
ଏବେ ସ୍ଥିତି
ସାର୍, ଇଣ୍ଟରନେଟ୍ ସର୍ଭିସ ବନ୍ଦ ରହିଛି, କ'ଣ ସାର୍ ବର୍ତ୍ତମାନ?
ସାର୍, ବର୍ତ୍ତମାନ କଟକରେ ଗୋଟେ ଅଶାନ୍ତ ପରିବେଶ ଏବଂ ଆକୁ ଶାନ୍ତ କରିବା ପାଇଁ ଆପଣଙ୍କ ଆଡ଼ୁ, ପ୍ରଶାସନ ଆଡ଼ୁ କିଭଳି ପ୍ରକାରର ପଦକ୍ଷେପ ସବୁ ନିଆଯାଉଛି ଏବଂ ସ୍ଥିତି କ'ଣ ରହୁଛି?
ଏବେ ସ୍ଥିତି ପୁଣି ନର୍ମାଲରେ ଆସିଯାଇଛି। ଯେଉଁ ହେଲା ସେଟା ବହୁତ ଅନଫର୍ଚୁନେଟ୍ ଥିଲା। ଆଜି ବି ଯେଉଁ ହେଲା, ଆମର ପୁଲିସ ଭାଇମାନେ ବି କିଛି ଇଞ୍ଜୋର୍ଡ ହେଇଯାଇଛନ୍ତି, ଡିସିପି ନିଜେ ଇଞ୍ଜୋର୍ଡ ହେଇଯାଇଛନ୍ତି। ବଟ୍ ତାପରେ ଆମେ ପରିସ୍ଥିତିକୁ କଣ୍ଟ୍ରୋଲରୁ ଆଣିଛୁ। ଅବଭିୟସଲି ଯେଉଁ ବି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି କଟକରେ ଆରମ୍ଭ କରିଛନ୍ତି ୟା ତାକୁ ଜାରି ରଖୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଛନ୍ତି, ସମସ୍ତଙ୍କୁ ଅପିଲ କରିଛନ୍ତି କି ଇଏ ଭାଇଚାରାର ସହର, ଏଠି ଶାନ୍ତି ଶୃଙ୍ଖଳା ବଜାୟ ରଖିବା। ଡିଜିପି ନିଜେ ଆସିକି ସବୁ ତଦାରଖ କରୁଛନ୍ତି, ସିପି ନିଜେ ଏଠି ଅଛନ୍ତି, police force, additional police force ବି ଆସି ପହଞ୍ଚି ସାରିଛି ଅଲରେଡ଼ି। और ସବୁ ଜାଗାରେ ଆପଣ ଜାଣୁଛନ୍ତି ଫୋର୍ସ ଚେକିଂ और ନାକାବନ୍ଦୀ ବି ହେଉଛି, ପେଟ୍ରୋଲିଂ ବି ବହୁତ କଡ଼ା ଭାବରେ କରାଯିବ। ଆଜି 24/7ରେ ଆମେ 24 ଆୱାର୍ସ ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ହୋମ୍ ଡିପାର୍ଟମେଣ୍ଟକୁ ଇଣ୍ଟରନେଟ୍ ବନ୍ଦ କରିବା ପାଇଁ। ସେଇଟା ଅର୍ଡ଼ର ଅଲରେଡ଼ି ହେଇଯାଇଛି, କିଛି ଟାଇମ୍ ଭିତରେ ବନ୍ଦ ହେଇଯିବ। ଯଦି ଦରକାର ପଡ଼ିଲେ କି ଆମେ କାଲି ବି ଯଦି ସେମିତି ରିପୋର୍ଟ ଆସିଲା କି और ବି ଇଣ୍ଟରନେଟ୍କୁ କଟକଣା ଲଗାଇବା ପାଇଁ, ତ और ଆମେ ଦେଖିବୁ। ମୋର ଗୋଟେ କଥା ଅଛି, ଇଏ କଟକ ଭାଇଚାରାର ସହର ଅଛି, ଏଠି ସମସ୍ତେ ଶହେ ଶହେ ବର୍ଷରୁ ଏକଠା ରହୁଛନ୍ତି। କିଛି ବହୁତ କମ୍ ଲୋକଙ୍କର ଯେଉଁ କିଛି ଉଦ୍ୟମ କରିଛନ୍ତି 2 ଦିନ ହେଲା, ତା ଯୋଗୁଁ ଯେଉଁ ପ୍ରୋବ୍ଲେମ୍ ହେଇଛି। ବଟ୍ ପୁଲିସ ବହୁତ ଷ୍ଟ୍ରିକ୍ଟଲି और ବହୁତ ଇଫିସିଏଣ୍ଟଲି ତାକୁ ହ୍ୟାଣ୍ଡେଲ୍ କରିଥିଲେ। ଆରେଷ୍ଟ ବି ଆପଣ ଜାଣିଛନ୍ତି ହେଇଯାଇଛି। ଆଜି ବି ଯେଉଁ ଘଟଣା ହେଲା, ତା ଭିତରେ ବି ଯେଉଁ ଇଏ ଅଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯିବ। ମୋର ଖାଲି ଗଣମାଧ୍ୟମକୁ ଗୋଟେ ରିକ୍ୱେଷ୍ଟ ରହିବ, ଇଣ୍ଟରନେଟ୍ ବନ୍ଦ ହେଲା ପରେ ଆପଣମାନେ ହେଉଛନ୍ତି ଫର୍ଷ୍ଟ ପଏଣ୍ଟ ଅଫ୍ ଇନଫର୍ମେସନ୍। ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ଦେଖିବେ, ଟିଭିରେ ଦେଖିବେ।
ଆମେ ଏମିତି କିଛି ରଙ୍ଗ ଇନଫର୍ମେସନ୍ ୟା ଇଏ ଦେବା ନାହିଁ ଯେ ଯୋଗୁଁ ପୁଣି ଇଏ ପରିସ୍ଥିତି ହେବ। ଆପଣ ସମସ୍ତେ ବହୁତ ରେସ୍ପନ୍ସିବଲି ୟାକୁ ଏବେ ପର୍ଯ୍ୟନ୍ତ ରିପୋର୍ଟିଂ କରିଛନ୍ତି। ଆମ କଟକ ଅଛି, ଆମେ ତାକୁ ଶାନ୍ତି କେମିତି ରଖିବା, ଏ ସମସ୍ତଙ୍କର ଆମର ମିଳିତ ପ୍ରୟାସ।